ଖବର ପାଇକି ଦେଖିବାକୁ ଆସିଥିଲି ଏପଟେ କେମିତି କଣ ମାଟି ଖସୁଛି। ପାଣି ବର୍ଷା ଜୋର ଯୋଉ ହେଇଥିଲା, ତ ବହୁତ ଜାଗାରେ ଦେଖିଲି ପାଣିରେ ମାଟି ଖସୁଛି ଆଉ ବହୁତ ଲୋକ ହଇରାଣ ବି ହଉଛନ୍ତି। ରାସ୍ତା ଗୋଟେ ଟାଇପ ର ବ୍ଲକ ହେଇଯାଇଛି କହିଲେ ଚଳେ।
ଜୀବନ ପ୍ରତି କେତେ ବିପଦ?
ନିହାତି ଜୀବନ ପ୍ରତି ତ ବହୁତ ବିପଦ ରହୁଛି। ଦିନ ବେଳା ବୋଲି ଲୋକ ଜାଣିପାରୁଛନ୍ତି, ରାତି ଟାଇମରେ ହଠାତ୍ ବହୁତ ବାହାର ଜାଗାରୁ ଗାଡି ବି ଆସୁଛି, ହଠାତ୍ ଲୋକ ଜାଣିପାରିବେନି।
ଯେମିତି ବର୍ଷା ଲାଗୁଛି, ଆପଣ ଦେଖିଲେ ଏବେ ପଥର ଖସୁଛି, ମାଟି ଖସୁଛି, ରାତିରେ ଏମିତି ସମୟରେ ଏଇଭଳିଆ ହବ?
ହଁ, ନିହାତି ଏଟା ବହୁତ ବିପଦପୂର୍ଣ୍ଣ ଜିନିଷ ଏଟା ଗୋଟେ। ଆଉ ରାସ୍ତାରେ
ଏଥିରେ କଣ ପାଇଁ ଏମିତି ଖସି ପଡୁଛି, ଯେମିତି ହବ?
ଆକ୍ଚୁଆଲି ଯୋଉ ଭଳିଆ ମାଟି ଗୁଡା, ଗଛ ସବୁ ଇଏ ହେଇଗଲାଣି, ନଷ୍ଟ ହେଇଗଲାଣି, ମାଟି ଗୁଡା ସବୁ ଖାଇଯାଉଛି। ତାକୁ ଫିଲିଂ କରାଯାଉ କି କିଛି ଗୋଟେ ପରମାନେଣ୍ଟ ସଲ୍ୟୁସନ ତାର ବାହାର କରାଯାଉ।